ଭୁବନେଶ୍ୱରର ୟୁନିଟ୍ 9 ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ୟୁନିଟ୍ 9 ସ୍ଥିତ ପୂଜା ମଣ୍ଡପରେ 63 ଫୁଟ ବିଶିଷ୍ଟ ମା ସରସ୍ୱତୀ ମୂର୍ତ୍ତିକୁ ପ୍ରସ୍ତୁତ କରି ପୂଜା କରିଛନ୍ତି, ଯାହା ଏ ଅଞ୍ଚଳରେ ପ୍ରଥମ। ଭୁବନେଶ୍ୱରର ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ ମା ବିଦ୍ୟାଦାତ୍ରୀ ବୀଣାପାଣି ମା ସରସ୍ୱତୀଙ୍କ ପୂଜା ବେଶ ଆଡ଼ମ୍ବର ସହିତ ପୂଜା କରିଛନ୍ତି। କିନ୍ତୁ ୟୁନିଟ୍ 9ଠାରେ ଏହି 63 ଫୁଟ ଉଚ୍ଚତା ବିଶିଷ୍ଟ ମାଙ୍କ ପ୍ରତିମୂର୍ତ୍ତି ସମସ୍ତଙ୍କ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସନ୍ଧ୍ୟାବେଳେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ରାମଦୋଳିଠାରୁ ଆରମ୍ଭ କରି ବିଭିନ୍ନ ଖାଦ୍ୟପେୟ ଦୋକାନମାନଙ୍କରେ ଭିଡ଼ ପରିଲକ୍ଷିତ ହେଉଛି। ଏହା 9 ଦିନ ଧରି ଚାଲିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମହାସରସ୍ୱତୀ ପୁଷ୍ପାଞ୍ଜଳି। ରାଜେଶ କୁମାର ଦେବ ଶର୍ମଣ ମହାସରସ୍ୱତୀ ଦେବୀ ପୂଜା କର୍ମଣେ ଋତୁଫଳଂ ସମର୍ପୟାମି। ଗର୍ଭ ସମବର୍ତ୍ତତାକେ
ତଦସ୍ୟ
ରାଜେଶ କୁମାର ଦେବ ଶର୍ମଣ ମହାସରସ୍ୱତୀ ଦେବାୟ ପୂଜା କର୍ମଣେ ଋତୁଫଳଂ ସମର୍ପୟାମି। ପୁଣ୍ୟଗର୍ଭ ସମବର୍ତ୍ତତାକେ
ପୁଷ୍ପାଣି
ନମୋ ଭଗବତେ ବାସୁଦେବାୟ ସ୍ୱାହା।
ପୁଷ୍ପାଣି।
ଓମ୍ ଚତୁଷଷ୍ଠି ବାସ୍ତୁପୁରୁଷାୟ ଅର୍ଘ୍ୟ ସ୍ୱାହା ଇତ୍ୟାଦି ନମଃ। ପୁଷ୍ପାଣି ଧୂପ ସ୍ୱାହା, ଦୀପ ସ୍ୱାହା, ନୈବେଦ୍ୟं ସ୍ୱାହା। ନୈବେଦ୍ୟାର୍ଥେ ଆଚମନୀୟं ସ୍ୱାହା। ମହାଲକ୍ଷ୍ମୀ ଦେବୀ ଅର୍ଘ୍ୟ ସ୍ୱାହା। ଓಂ ଚତୁଷଷ୍ଠି ବାସ୍ତୁପୁରୁଷାୟ ଅର୍ଘ୍ୟ ସ୍ୱାହା। ଗନ୍ଧो ନମଃ। ପୁଷ୍ପାଣି ବହୁଷା ଧୂପ ସ୍ୱାହା, ଦୀପ ସ୍ୱାହା, ଏଷ ଅମୃତ ନୈବେଦ୍ୟं ସ୍ୱାହା। ନୈବେଦ୍ୟାର୍ଥେ।